ही नहीं है, क्या करूँगा फालतू
वहीं पे है ना भैया, ले लीजिए।
ଆଉ ଚିକେନ मजा आ रहा है।
बोलती चिकन बहुत अच्छा बना, मजा आ गया इसमें खा के।
ନମସ୍କାର ବନ୍ଧୁମାନେ, ମୋର ଆଉ ଗୋଟିଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଠି ଆମେ ଆଜି ପିକନିକ୍ ଯାଉଛୁ। ପିକନିକ୍ ଯିବା ପାଇଁ ଆମେ ଏଠି ପନିର ଦହି ନେବାକୁ ଆସିଥିଲୁ। ଏଠୁ ଆମେ ପନିର ଦହି ନେଇକି ଯିବୁ। ଏ ଦୋକାନରୁ ପନିର ଯାହା ଯେତିକି ଦରକାର ଥିଲା ଆମମାନଙ୍କ ପାଇଁ, ପିକନିକ୍ ପାଇଁ ପନିର ଆଉ ଦହି ନେଇକି ଯାଉଛୁ ଏଠି। ଏହାପରେ ଆମେ ଯିବୁ ପନିପରିବା ମାର୍କେଟକୁ, ପନିପରିବା ନେବୁ। ଏବେ ପରିବା ମାର୍କେଟରେ ଆମେ ଆସି ପହଞ୍ଚିଗଲୁ, ପରିବା ନେବୁ। ପରିବା ନେଇ ସାରିଲା ପରେ ଆମେ ଆସିଲୁ ମାଛ ଆଉ ଚିକେନ୍ କିଣିବା ପାଇଁ। ମାଛ ଚିକେନ୍ 2 କେଜି, ମାଛ ପାଖାପାଖି 1 କିଲୋ, ଛୋଟ ମାଛ 750 ଗ୍ରାମ ହେବ ନେଲୁ। ଆମେ ଏଇଠୁ ପ୍ୟାକ୍ କରିବୁ, ଯିବୁ। ଆଜି ବୁଧବାର ତ ନନଭେଜ୍ ଖାଇବା ବାରି, ସେଥିନେଇ ମାଛ ମିକ୍ସ ଭେଜ୍ ଅଛି, ଏମିତି ଅନେକ କିଛି ପ୍ରୋଗ୍ରାମ୍ ଅଛି। ଏଠୁ ପ୍ରାୟ ଯେଉଁ ଟାଇମ୍ରେ ଆମେ ଚିକେନ୍ ନେବାର ଏଠୁ ନେଉ। ଏ ଭଲ ଚିକେନ୍ ଟିକେ ଦିଅନ୍ତି ଆଉ ମାଛ ବି ଭଲ ଆଣନ୍ତି। ସେଠୁ ଏଠୁ ଆମେ ମାଛ ନେଇକି ଯାଉଛୁ ଆଗକୁ। ଇଏ ନଦୀ କୂଳରେ ଆମର ପିକନିକ ବନିଆ ଦେଖିପାରିଥିବେ, ପିକନିକ ବହୁତ ସୁନ୍ଦର ଲାଗୁଛି। ଏବେ ଆମର ଭାତ ବସିଗଲାଣି। ଏ ନଦୀ, ଜୋହିଲା ନଦୀର ପାଣି କୁଳୁ କୁଳୁ ହୋଇ ବହି ଚାଲିଛି। ସୁନ୍ଦର ନଦୀ, ସୁନ୍ଦର ପ୍ଲେସ୍ରେ ଆମର ପିକନିକ ହେଉଛି, ଦେଖିପାରୁଥିବେ।
खा लो ना आप दोनों खा लो ना।
ଇଏ ଭାତ ବସିଛି।
मैं ले आया था, अबेर सबेर होगा का कैसे होगा।
ये सब अरेंजमेंट है, चिकन, मछली, मिक्स वेज। दिनेश, थोड़ा चिकन दिखाओ, चिकन दिखाओ किसमें रखो।
हाँ।
इसमें देख के अच्छा से एगो मछली।
भाई, हमारा पार्टी जिंदाबाद।
ये मछली, ये माछ, ये चिकन है।
अरे ए पनीर।
पनीर। दही।
दही और इधर है मूली और ये है गाजर।
सब्जी बन रहा है।
ये है सब्जी आइटम,
बस। ये ନଈ କୂଳରେ ବ୍ରିଜ ଉପରେ ହାଇୱେ ଯାଇଛି NH 43, ତା ତଳେ ଜୋହିଲା ନଦୀ। ଜୋହିଲା ନଦୀରେ ଆମର ପିକନିକ ବନିଆ ହେଉଛି। ଏ बर्तन सब इधर ले आओ दिनेश, इधर ले आओ।
चावल का
देखो देखो, चावल देखो। बर्तन ले आओ, बर्तन ले आओ सब। जल जाएगा, देखना।
अरे, इसीलिए तो हम हैं यहाँ।
ଏବେ ପିକନିକ୍ ସ୍ପଟ୍ରେ ଆମେ ପହଞ୍ଚି ଚାଲିଛି, ରୋଷେଇବାସ ଚାଲିଛି। ପିକନିକ୍ର ସବୁ ରୋଷେଇବାସ ଚାଲିଛି। ପରିବା କଟା, ମାଛରେ ସବୁ ଦିଆହେଉଛି, ଅଦା ରସୁଣ ପେଷ୍ଟ ଦିଆହେଉଛି ମାଛରେ। ସମସ୍ତେ ବ୍ୟସ୍ତ ଅଛନ୍ତି, ଯିଏ ଯାହାକୁ ଯେଉଁ ୱାର୍କ ଦିଆହେଇଛି, କାମ ଦିଆହେଇଛି କରିବା ପାଇଁ, ସମସ୍ତେ ସେମାନେ କାମରେ ବ୍ୟସ୍ତ ଅଛନ୍ତି। ନଈକୂଳିଆ ଧୀର ପବନ, ଛାଡ଼ିଯିବାକୁ ନ ହୁଏ ମନ। ନଈ କୂଳରେ ଆମର ଆଜି ପିକନିକ୍ ହେଉଛି। ଏ ଜୋହିଲା ନଦୀ କୂଳ, ସୁଲୁସୁଲିଆ ପବନ ସହିତ ଆମ ପନିପରିବା କଟା ଚାଲିଛି। ମାଛରେ ସବୁ ଅଦା ରସୁଣ ପେଷ୍ଟ ମିଶିଆ ହେଉଛି ବ୍ୟାଗ। ଏବେ ମାଛଟିକୁ ଆମେ ମ୍ୟାରିନେଟ୍ କରୁଛୁ। ମ୍ୟାରିନେଟ୍ ହେଲା ପରେ ମାଛକୁ କିଛି ସମୟ ରଖିଦେବୁ, ତାପରେ ମାଛ ଫ୍ରାଏ ହେବ। ସେପଟେ ଭାତ ବୋଧେ ହୋଇଗଲାଣି। ଏ ଚିକେନ୍ ହେଉଛି, ମିକ୍ସ ଭେଜ୍ ହେଉଛି, ସାଲଡ଼ ଅଛି, ଚଟଣି ଘରୁ ବନେଇ ଆଣିଛୁ, ଦହି ବି ଟିକେ ଅଛି। ପାମ୍ପଡ଼ ଆଇଟମ୍ କରିବା ପାଇଁ ଟାଇମ୍ ହେଲାନି, ଟିକେ ଆସୁ ଆସୁ ଲେଟ୍ ହେଇଗଲା। ସେଦିନ ପାମ୍ପଡ଼ ରଖିନୁ, କ୍ଷୀରି ବି ରଖିନୁ। ଏତେ ଆଇଟମ୍ କଲାବେଳକୁ 6-7 ଜଣ ଆମେ ପିକନିକ୍ ଆସିଛୁ। ଯଦି ବହୁତ ଆଇଟମ୍ କରିବୁ, ଟାଇମ୍ ବହୁତ ଯିବ, ତ ସେଥିନେଇ ଆମେ ଟିକେ କମ୍ ଆଇଟମ୍ ରଖିଛୁ। ଆଉ ନଈକୂଳିଆ ଯେଉଁ ଧୀର ପାଣି, ନଈକୂଳିଆ ଧୀର ପବନ ସହିତ ଶୀତ ଦିନର ଟିକେ ଟିକେ ଶୀତ, ଟିକେ ଟିକେ ପବନ, ଏ ବହୁତ ଆନନ୍ଦ ଲାଗୁଛି। ଏ ନଈ କୂଳରେ ହେଉଛି ଜୋହିଲା ନଦୀ ପଠା। ନଦୀ ପଠାରେ ଏପଟେ ଆମ ପଟେ ଯେମିତି ନଦୀରେ ବାଲି ଥାଏ, ଗୋଟେ ପଥର, କାହିଁକିନା ପାହାଡ଼ ଏରିଆ, ପାହାଡ଼ ପଥର ଘୋରି ହୋଇକି, ଘୋରି ଘୋରି ହୋଇକି ନଦୀ ବନିଛି। ଏ ନଦୀରେ ଯିବା ସମୟରେ ଖାଲି ପାଦରେ ଟିକେ ଗୋଡ଼ କାଟୁଛି ଟିକେ। ଏ ନଦୀ ଦେଖନ୍ତୁ, ନଦୀର ସୁନ୍ଦର ପାଣି। ନଦୀରେ ଏତେ ସୁନ୍ଦର ପାଣି ଯେ ଏ ନଦୀରେ ମାନେ ତଳ ଦେଖାହେଉଛି। ପ୍ରାୟ ଆଣ୍ଠୁରୁ ଜଙ୍ଘ ପର୍ଯ୍ୟନ୍ତ ପାଣି ହେବ। କୁଳୁ କୁଳୁ ହୋଇ ସୁନ୍ଦର ଜୋହିଲା ନଦୀର ପାଣିଟି ବହି ଚାଲିଛି। ଆଉ ଜୋହିଲା ନଦୀର କଥା କହିଲେ, ଜୋହିଲା ନଦୀଟି ମଧ୍ୟ ଅମରକଣ୍ଟକରୁ ବାହାରିଛି। ଅମରକଣ୍ଟକରୁ ବାହାରି ଧୀରେ ଧୀରେ ବହି ବହି ଯାଇ ସୋନ ନଦୀ ସହିତ ମିଶି ଯାଇଛି। ସେଇ ସୋନ ନଦୀଟି ଯାଇକିରି ଗଙ୍ଗା ନଦୀ ସହିତ ମିଶି ଯାଇଛି। କହିବାକୁ ଚଳିଲେ ଏଇ ନଦୀର ପାଣି ଗଙ୍ଗା ନଦୀକି ଯାଉଛି। ତିରପାଲ ବିଛେଇ ଦେଇଛୁ, ତା ଉପରେ ସବୁ ସବଜି ପନିପରିବା କଟା ଚାଲିଛି, ଯାହା ପ୍ରୋସେସିଂ ହେବାର ହେଉଛି।
ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଭାତ ହେଲାଣି ନାହିଁ, ସେ ଭାଇ ଦେଖୁଛନ୍ତି ତାଙ୍କର। ସେପଟେ ମଉସା ଆମର ଜଣେ ଗାଧଉଛନ୍ତି, କେତେବେଳୁ ଗାଧେଇଲାଣି, ତାଙ୍କୁ ଶୁଖେଇକି ତାଙ୍କ ଯିବେ। ଏବେ ଚିକେନ୍ ପ୍ରିପେୟାର କରିବା ପାଇଁ ତେଲ ପଡ଼ିଲା, ଚିକେନ୍ ହେବ। ତେଲ ପଡ଼ି ସାରିଲା ପରେ ତେଲ ଗରମ କରିବା ପାଇଁ ଟିକେ ୱେଟ୍ କରିବା। ଚୁଲିରେ ବସିଛି, ଚୁଲି ଜାଳ ଟିକେ ଲିଭି ଆସିଲାଣି, ଜାଳକୁ ଟିକେ ଆଞ୍ଚ ଟିକେ ବଢ଼େଇବା। ତାପରେ ଇଏ ବଢ଼ିଗଲା ପରେ ଆମେ ଗୋଟା ମସଲା ଜାଣୁଛେ, ଗୋଟି ମସଲା ସିଏ ପଡ଼ିବ। ଗୋଟି ମସଲାଟି ପଡ଼ିଲେ ବହୁତ ଭଲ ବାସ୍ନା ଆସେ, ଗୋଟା ଖାଇବେ ଗୋଟି ମସଲା ପଡ଼ିଲେ ବହୁତ ଭଲ ବାସ୍ନା ଆସେ। ଏବେ ଗୋଟା ମସଲା ପକାଇବା। ଗୋଟା ମସଲା ପକାଇ ସାରିଲା ପରେ ଏବେ ଗୋଟା ମସଲା ଆମର ପଡ଼ିଲା। ଗୋଟା ମସଲା ପଡ଼ିଲା ପରେ ଆମେ ପିଆଜ ଟିକେ ପକାଇବା। ପିଆଜ ଆଗରୁ କଟା ହେଇ ରହିଥିଲା, ତ ପିଆଜ ପଡ଼ୁଛି। ପିଆଜ ପଡ଼ି ସାରିଲା ପରେ ପିଆଜ ଯେତେବେଳେ ବନିଯିବ ଭଲ ଭାବରେ, ପିଆଜ ନାଲି ବାଦାମୀ ହେଇ ଆସିବ, ଆମେ ସେତେବେଳେ ପକାଇବା ଅଲଗା ମସଲା। ଅଦା, ରସୁଣ, ଜିରା ସବୁ ମିଶାଇ, ସବୁ ଲଙ୍କା ସବୁ ମିଶାଇକିରି ପେଷ୍ଟ ହେଇଛି, ସେ ପଡ଼ିବ। ଏପଟେ ସେ ଚିକେନ୍ ବନିବା, ସେପଟେ ସେ ପିଆଜଟା ଟିକେ ନିଆଁରେ ଭାଜିବା ବେଳେ ଏପଟେ ଅଲଗା କାମ ଟିକେ ଚାଲିଛି। ଏ ନଦୀ ଉପରେ ଦେଖନ୍ତୁ ବ୍ରିଜ୍ ହେଇଛି, ହାଇୱେ ଯାଇଛି NH 43। ସେପଟେ ରେଲୱେ ଯିବା ପାଇଁ ରୋଡ଼ ଅଛି। ନଈ ପାଣିରେ ଆଗରୁ ଦେଖାହେଉଛି ଯେଉଁ ଲୋକମାନେ, ସେ ବି ପିକନିକ୍ କରୁଛନ୍ତି। ପ୍ରାୟ ଏଠି 2ଟା ପିକନିକ୍ ଚାଲିଛି ଆମ ଅଲାବା, ଆମକୁ ଛାଡ଼ିଲା ପରେ ଆଉ 2ଟା ପିକନିକ୍ ଚାଲିଛି। ଆମେ ବସି ପରିବା କାଟୁଛୁ, ଟିକେ କିଛି କଥା ଚାଲିଛି। ସେପଟେ ଦେଖନ୍ତୁ ଗାଈ ମଇଁଷି ଆସି ପାଣି ପିଇଲେଣି। ଦେଖନ୍ତୁ ନଦୀ କୂଳର ସୁନ୍ଦର ଦୃଶ୍ୟ, ପାହାଡ଼, ଛୋଟ ଛୋଟ ପଥର, ଗୋଲେଇ ଗୋଲେଇ ପଥର, ତା ଉପରେ ଆମ ପାଲ ପଡ଼ିଛି। ଆମେ ବସିକିରି ଏବେ ଆମ ଚିକେନ୍ ପାଇଁ ଯେଉଁ ପିଆଜଟି ଭାଜି ହେଇଗଲା ପରେ ଭଲ ଭାବରେ ଚିକେନରେ ଆମେ ଏବେ ପକାଉଛୁ ପେଷ୍ଟ, ଅଦା ରସୁଣ ପେଷ୍ଟ ପଡ଼ିଲା। ଏ ନଈ ପାଣିରେ ରୋଷେଇ ହେଉଛି, ଭଲ ସୁନ୍ଦର ପାଣି। ଆଉ ପଥରରେ ଆମର ବନେଇବା ପାଇଁ ଚୁଲିଟି ଭଲ ହେଇଗଲା। ଏ ପେଷ୍ଟ ଟିକେ ଘଣ୍ଟା ହେବ, ତାପରେ ସେ ଟିକେ ବନିଗଲେ, ଘଣ୍ଟା ଘାଣ୍ଟି ହେଇଗଲା ପରେ ମସଲା ପକେଇଲେ ଟମାଟର ପେଷ୍ଟ ଟିକେ ପକେଇବା। ଏ ପେଷ୍ଟ ଭଲ ଭାବରେ ପକେଇ ସାରିଲା ପରେ ତା ଦେହରୁ ଯେତେବେଳେ ତେଲ ବାହାରି ଆସିବ, ସେତେବେଳେ ଆମେ ଜାଣିବା ମସଲାଟି ଭଲ ଭାବରେ ହେଇଗଲା। ସେତେ ତାପରେ ଆମେ ଚିକେନଟି ପକେଇଦେବା। ଏ ଗରମ ହେଲା ପରେ ଯାହା ଟିକେ ମିଶାଇବା କଥା ମିଶାଇଦେବେ, ହେଲା। ଆଜି ଆମର ଦେଖନ୍ତୁ ଛୁଟି ଥିଲା, ଆମର ଛୁଟି ନେଇକି ଆସୁଛୁ, ଆମେ ଛୁଟି ନେଇକିରି ପିକନିକ୍ ବନାଉଛୁ। ତ ପିକନିକ୍ ବନେଇବା ସମୟରେ ଟିକେ ମାନେ ଯେମିତି ଶୀତ ଦିନ ଟିକେ ଭଲ ଲାଗେ, କାହିଁକିନା ଗରମ ଦିନ ଏତେ ଗରମ ହେଉଛି ହେବ ଯେ ପିକନିକ୍ ବନେଇବାକୁ ମାନେ ଦେହ ହାତ ଗରମ ଲାଗିବ, ଏତେ ଖରା, ପିକନିକ୍ ବନେଇବା ପାଇଁ ବହୁତ ସୁବିଧା ନାହିଁ। ସେଇଦିନ ଶୀତ ଦିନେ ପ୍ରାୟ ଲୋକ ପିକନିକ୍ ବନାନ୍ତି। ଆଉ ସେ ଶୀତ ଦିନେ ନଈ କୂଳିଆ ଦେଖନ୍ତୁ ପବନ, ସେପଟୁ କେତେ ଗାଈ ଗୋରୁମାନେ ଆସି ନଦୀରୁ ପାଣି ପିଉଛନ୍ତି। ସଫା ନଦୀ, ସେମାନେ ଚରି ଚରି ଆସିଲେ, ପାଣି ପିଇଲେ। ଇଏ ଆମ ପ୍ରାୟ ମସଲା ଦେଖନ୍ତୁ ମସଲା ହେଇଗଲାଣି। ଏବେ ଚିକେନ୍ ପକାଇବା। ଏଠୁ ଚିକେନ୍ ନେବା ପାଇଁ ଆମେ ଗୋଟା ଚିକେନ୍ ତାକୁ ଭଲ ଭାବରେ ଧୋଇ ଧାଇ ଟିକେ ଦହି ପକେଇକି ମ୍ୟାରିନେଟ୍ କରି ରଖିଲୁ। ତାପରେ ତାକୁ ଦହି ଯେତେବେଳେ ତଳେ ରହିଗଲା, ସେ ଦହି ପକେଇଲୁ, ଦହି ଫୋପାଡ଼ି ଦେଲୁ। ଏ ପିଲାଟି ତାର ସେଲ୍ଫି ନେବାରେ ବ୍ୟସ୍ତ ଅଛି। ପିକନିକ୍ର ସେଲ୍ଫି ନେଇ ସେ ଫେସବୁକ୍ରେ ଅପଲୋଡ଼ କରେ। ଆଉ ମୋର ତ ୟୁଟ୍ୟୁବ୍, ମୋ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ମୋ ଚ୍ୟାନେଲକୁ ମୋତେ ଟିକେ ଏନକରେଜମେଣ୍ଟ କରନ୍ତୁ। ମୁଁ ଏମିତି ଅନେକ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରେ।
ଆପଣ ଦେଖିକି ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ମଧ୍ୟପ୍ରଦେଶରେ କେମିତି ରହିକି ପିକନିକ୍ ଆମେ ବନାଉଛୁ, ଆମ ଆପଣମାନେ ଓଡ଼ିଶାରେ କେମିତି କେଉଁଠିକି ଗଲେ ପିକନିକ୍, କେମିତି କ'ଣ କଲେ ପିକନିକ୍ ସିଜନରେ, ଏଇଟା ମୋ କମେଣ୍ଟରେ ଲେଖନ୍ତୁ। ଯେଉଁଟା ମୋତେ ଶୁଣିଲା ପରେ ଭଲ ଲାଗିବ। ଆଉ ଆପଣମାନେ କୁହନ୍ତୁ ମୋ ଭିଡ଼ିଓରେ କେଉଁଠି କ'ଣ କମି ରହିଗଲା। ଏବେ ଗହନ ଡିସ୍କସନ୍ ଚାଲିଛି, ମସଲା ଟିକେ ଟେଷ୍ଟ ହେବ ଆମର। ମସଲା ଟେଷ୍ଟ ହେଲା ପରେ ତାପରେ ଚିକେନ୍ ମସଲା ଲୁଣ କେତେ ଅଛି, କ'ଣ କେମିତି ଟେଷ୍ଟ ହେବ। ଏବେ ଆମର ଚିକେନ୍ ପଡ଼ିଲା, ଦେଖନ୍ତୁ ଚିକେନ୍ ପଡ଼ିଲା, ଦହି ଆଉ ପେଷ୍ଟ ଯେଉଁଟା ମ୍ୟାରିନେଟ୍ ହେଇ ରହିଥିଲା। ତାପରେ ଆମେ ଦହିଟା କାଢ଼ିଦେଲୁ, ଦହି ଉପରୁ କାଢ଼ିଗଲା। ଆଉ ଯେଉଁ ଦହି ପାଣି ଗୁଡ଼ା ତଳେ ରହିଗଲା ତାକୁ ଫୋପାଡ଼ି ଦେବୁ, କାହିଁକିନା ପ୍ରାୟ ଲୋକମାନେ କ'ଣ କରନ୍ତି, ଯେଉଁ ଦହି ପାଣି ରହିଲା ତାକୁ ବି ପକାଇଦେବେ, କିନ୍ତୁ ସେଇଟା ଟେଷ୍ଟ ବିଗାଡ଼ି ଦିଏ। ଆଉ ଯେଉଁ ଦହିଟା ଆପଣ ପକାଇବେ ଚିକେନ୍, ଦେଖନ୍ତୁ ପ୍ରାୟ ସମୟ ଚିକେନ୍ ଖାଉଥିବା କଞ୍ଚାପଣ ରହୁଥିବ। ଆଉ ଯେଉଁଠି ହୋଟେଲ ମାନଙ୍କ ତ ଛଣା ହେଇଯାଏ ସେ ଅଲଗା କଥା, କିନ୍ତୁ ଏମିତି ଦହି ଟିକେ ପକାଇଦେବେ ପୁରା ଚିକେନ୍ ଆଇଁଷିଣିଆପଣଟା ପଳାଏ, ସେଥିପାଇଁ ଦହି ପକାଇବା। ଚିକେନଟି ଧୀରେ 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 ପକିବାରେ ଲାଗିଛି, ସିଝି ଚାଲିଛି। ନଈରେ ଟିକେ ଆମେ ସେଟା ଧୋଇଦେବା। ନଈ ପାଣି ସୁନ୍ଦର ପାଣି, ସୁନ୍ଦର ପାଣି, ସୁନ୍ଦର ପରିବେଶ, ସୁନ୍ଦର ମନରେ ପିକନିକ୍ କଲେ ମନଟା ଟିକେ ଶାନ୍ତି ରୁହେ ଆଉ ଭଲ ଲାଗେ। ମଣିଷ ନିଜ ବ୍ୟସ୍ତବହୁଳ ଜୀବନରେ ଟିକେ ଟାଇମ୍ ବାହାର କରିକିରି ପିକନିକ୍ ଯାଏ, ତାକୁ କିଛି ଖୁସି ଲାଗେ। ବ୍ୟସ୍ତବହୁଳ ଜୀବନ, ଜୀବନରେ ଅନେକ ଟେନସନ୍। ସେଥିପାଇଁ ଆମର ଆଜି ପିକନିକ୍ ପ୍ରୋଗ୍ରାମଟି ବହୁତ ସଫଳ ହେଇଛି। वो नहीं आएंगे।
वो नहीं आएंगे।
मतलब बाकी और कुछ दिन बनाएंगे तो इसलिए बोलो नमक तो रहेगा ना। ଆଉ ଗୋଟେ ଚୁଲି ବନି ଯାଉଛି ଆମର।
अरे ना, इधर ही रहे, हवा देखा था, हवा कैसे बा, हवा के दिशा देखा बा ना बाहर।
इसका धुआं लगेगा उधर।
अरे कुछ नहीं लगे का, उधर बनाई, उधर बनाई, बगल बनाई, वहाँ बनाई।
यही साइड में बना दो,
इधर सामान वामान डालने एकदम।
नहीं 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 नहीं, वो थोड़ा आप आग फेंकेंगे फिर उधर नहीं बनाना, इसलिए दूर से ही। अरे बन जाए कहीं भी उसमें।
धुआं जाएगा बनाने में, कुछ नहीं लगेगा।
कुछ नहीं लगेगा, बन जाएगा, हो जाएगा बस। वो
तेल लाल हो गया होगा आपका।
ये फोटो तो
हो रहा है।
अच्छे से पकेगा ना तो मस्त आएगा। इसमें थोड़ा सा हल्दी भी है, हल्दी दीजिए मुझे, हल्दी देंगे तो मस्त निकल।
ए तेल पक गया यार।
हो गया अभी।
वाओ, आ वाह, ठीक है, ठीक है, लूण पकेबो।
इसमें थोड़ा कम था क्या?
थोड़ा नमक कहाँ डाला था? नहीं डाला था ना।
क्या बोल रहा था?
ଦିବ୍ୟା ଆୟୁ ଖେଳୁଛନ୍ତି। ଆମର ସେଠି ଉପରେ ପିକନିକ ବନିବା ଚାଲିଛି। दिनेश, सब्जी हो गया क्या? हो गया सब्जी, अब इसको निकाल दो।
ये वाला निकाल दूं?
नहीं नहीं नहीं, अभी पानी है उसमें।
अभी तो पानी।
यार थोड़ा बहुत तो पक गया यार, फिर
पानी।
निकाल दो दिनेश, पानी रहेगा, लेट हो जाएगा।
आप 2 मिनट और 5 मिनट है। देखा था भैया, देखा है, देखो देखो।
हाँ भैया, उसे पानी तो तब तो हमने एक साल हो गया नहीं ला रहे हैं घर से, घर पे नहीं खाते।
तो मछली थोड़ा उसको उठा गए।
देते फ्राई करने के लिए।
दिखाएंगे।
इसलिए उनको नहीं देती मछली। मैं ही फ्राई मीटिंग में चले गए थे जबलपुर में।
ये मटन फ्राई, ये मछली का बूटी, ये सलाद साहब काट रहे हैं, वो गाड़ियाँ।
ଏବେ ଆମର ପିକନିକ୍ର ରୋଷେଇ ସରିଗଲା। ଏବେ ପିକନିକ୍ର ଅସଲ ମଜା, ଖାଇବା ପାଇଁ ସବୁ ବଢ଼ା ହେଇଗଲାଣି। ସାଲଡ଼ ସହିତ ଭାତ, ଚିକେନ୍, ମାଛ, ଚଟଣି, ମିକ୍ସ ଭେଜ୍ ସବୁ ବଢ଼ା ହେଉଛି। ସୁନ୍ଦର ବାସ୍ନାଟି ବହୁତ ଭଲ ଆସୁଛି, କାହିଁକି ନଦୀ ଶୁଦ୍ଧ ପାଣିରେ, ଶୁଦ୍ଧ ପରିବେଶରେ, ପ୍ରାକୃତିକ ପରିବେଶରେ ଖାଦ୍ୟଟି ବନିଥିବାରୁ ବହୁତ ବହୁତ ସୁନ୍ଦର ଦେଖାହେଉଛି ଆଉ ବହୁତ ଟେଷ୍ଟ ବି ଲାଗୁଛି। ବାସ୍ନା ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ସମସ୍ତେ ମିଳିମିଶି ଖାଉଛନ୍ତି। ପିଲା ଖାଇକି ଉଠିଗଲେଣି। ଆଉ ମଝିରେ ଭିଡ଼ିଓଟା ସ୍କିପ୍ ହେଲା, ଟିକେ ଖାଇଲା ବେଳେ ବନେଇ ହେଲାନି। ଦିବ୍ୟା ଆୟୁ ଉଠିକିରି ଯାଇକିରି ନଦୀରେ ଧୋଇ ଆସି ଖେଳିଲେଣି। ଆମେ ଖାଦ୍ୟ ସହିତ ଟିକେ ଇଟିଂ ସହିତ ଟିକେ ମିଟିଂ ଚାଲିଛି, ଖାଦ୍ୟ ସହିତ ଟିକେ କଥାବାର୍ତ୍ତା ଚାଲିଛି। ବହୁତ ସମସ୍ତଙ୍କୁ ବହୁତ ଭଲ ଟେଷ୍ଟ ଲାଗିଲା କହୁଛନ୍ତି। ତା ବିଷୟରେ ଚାଲିଛି, ଖାଦ୍ୟ ବିଷୟରେ ଚର୍ଚ୍ଚା, କେମିତି କ'ଣ ବନିଆ ହେଲା, ଅଲଗା ଲୋକଙ୍କ ବିଷୟରେ ଟିକେ ଚର୍ଚ୍ଚା ଚାଲିଛି। ଚର୍ଚ୍ଚା ସହିତ ଖାଦ୍ୟ ଖାଇବା ଚର୍ଚ୍ଚାରେ ଚର୍ଚ୍ଚା ସହିତ ଗପି ସାପି ଖାଇଲେ ଖାଦ୍ୟ ଟିକେ ଅଧିକା ବି ଖାଇ ହୁଏ ଆଉ ଖାଦ୍ୟର ମଜା ବି ଅଲଗା ଆସେ। ସମସ୍ତେ ନିଜ ନିଜର କଥା କହୁଛନ୍ତି, ଆଜି କେମିତି କ'ଣ ହେଲା କ'ଣ ନାହିଁ। ଖାଦ୍ୟ ମାନେ ଆଜି ଖାଦ୍ୟ ଖାଇବା ଚାଲିଛି, ଚିକେନ୍ ସହିତ ଯେଉଁ ଭୋଜି ଚାଲି ବଢ଼ିଆ ଚାଲିଛି। ଏବେ ଖାଇସାରିବା ପରେ ଆୟୁ ଦିବ୍ୟା ଆସି ପାଣିରେ ଖେଳୁଛନ୍ତି। ପାଣିଟି କଳ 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 ହେଇ ବହି ଚାଲିଛି, ନଦୀ ଗୋହିଲା ନଦୀର ପାଣି। ଆହା, କି ସୁନ୍ଦର ନଦୀ, ମନଟିକୁ ମୋହିତ କରି ନେଇଯାଉଛି। ବହୁତ ସୁନ୍ଦର ନଦୀ, ପାଣି ଯେତେ ସୁନ୍ଦର ଶବ୍ଦ ସେତେ ସୁନ୍ଦର। ଏବେ ବାସନ ମଜାମଜି ଆମର ଚାଲିଛି, ପିଲା ଖେଳୁଛନ୍ତି। ଏବେ ଆମର ପିକନିକ ସରିଗଲା, ସବୁ ସାମାନ ନେଇକି ଯେମିତି ଯିବୁ ଆଉ ଗୋଟେ ଅଲଗା ଜାଗାରେ ବୁଲିବୁ। ପିଲାମାନଙ୍କୁ ଘରକୁ ପଠେଇଦେବା ଗାଡ଼ିରେ, ଆମେ ଟିକେ ଅଲଗା ଜାଗା ବୁଲିକିରି ଆସିବୁ ପଛରେ।
ତାକୁ ଛାଡ଼ି ଦଉନ।
ପିଲାମାନେ ଖେଳିବାରେ ବ୍ୟସ୍ତ। ସିଏ ଗୋଟେ ପଥର ଆଣିକିରି ପଥର ଉପରେ ଘଷିକିରି କଲର୍ କରୁଛି, ସିଏ ତାର ପାଣି ପକେଇ ପଥର ଧୋଉଛି। ଦୁଇ ଜଣଙ୍କୁ ଆଜି ବହୁତ ଖୁସି ଲାଗୁଛି, ବହୁତ ମଜା କରୁଛନ୍ତି ଆଜି ପିକନିକରେ। ସ୍କୁଲ ବି ତାଙ୍କର ଛୁଟି ଥିଲା। ସ୍କୁଲ ଛୁଟି ସହିତ ତାଙ୍କ ମଜା ଟିକେ ଆଉ ଦୁଇ ଗୁଣ ହୋଇଯାଇଛି। ଏଇ ଆମର ସେଲ୍ଫି ନେବାରେ ବ୍ୟସ୍ତ। ନଦୀ ପାଣିଟା ଟିକେ କୁଳୁକୁଳୁ ହେଇ ବହି ଚାଲିଛି। ବାସନ ଆମର ଧୁଆ ଚାଲିଛି, ବାସନ ଧୁଆ ହେଇଯିବ। ବାସନ ଧୋଇ ସାରିଲା ପରେ ଆମେ ଯେ ଯିବୁ। ହଁ, ଦିବ୍ୟା ପୁରା ଖୁସି ଅଛି। ଆଉ ଜଲ୍ଦି ଦେ ଗ୍ଲାସ୍, ତାକୁ ପାଣି ପୁରେଇ କଲର୍ ପାଣି କରୁଛନ୍ତି ସେମାନେ। ବାପ, ସେ କୋଲ୍ଡ ଡ୍ରିଙ୍କ କରୁଛି, କହୁଛି କୋଲ୍ଡ ଡ୍ରିଙ୍କ କରୁଛି। ସେ ବାସନ ଧୁଆ ହେଇଗଲାଣି। ବାସନ ଧୁଆ ହେଲା ପରେ ଆମେ ବସିକିରି ଯିବୁ ଏବେ ଅଲଗା ଜାଗା ଟିକେ ବୁଲିବା। ସୁନ୍ଦର ପରିବେଶ। କୁକୁରମାନେ ଆସିଗଲେଣି, ଚିକେନ କଣ୍ଟା, ମାଛ କଣ୍ଟା, କ'ଣ ଖାଦ୍ୟ ଟିକେ ପଡ଼ିଛି, ସେମାନେ ବ୍ୟସ୍ତ ଅଛନ୍ତି। କୁକୁରମାନେ ଆକୁ ଖାଇକିରି ଖୁସି ହେଇଯାଉଛନ୍ତି। ବ୍ୟାଗ୍ ସବୁ ଅଛି, ଯିବା। ପ୍ୟାକିଂ ହେଲା, ସବୁ ଧୁଆ ଧୁଇ ସରିଲା।
ସେ हो गया ना छोटा।
ପାଣିର ମଜା ଅଲଗା, ବହୁତ ଭଲ ଲାଗୁଛି। ଏବେ ବିଦାୟକାଳୀନ ସମାରୋହ। ଯେଉଁମାନଙ୍କର ଗାଡ଼ିରେ ଯେ ସେମାନେ ଯିଏ ଯିବେ ଘରକୁ ପଳେଇବେ, ଅଫିସ ଗାଡ଼ି ଅଛି, ଘରକୁ ପଳେଇବେ। ଏବେ ଆମେ ଆଉ ଗୋଟେ ଜାଗା ବୁଲିକି ଯିବୁ। ନଦୀ ଉପରେ ବ୍ରିଜଟି କେତେ ସୁନ୍ଦର ଦେଖାଯାଉଛି। ଗାଡ଼ିରେ ଯାଉଥିବା ଲୋକମାନେ ଆମକୁ ଦେଖୁଥିଲେ, ଆମେ ପିକନିକ କରି ଖାଉଥିଲୁ। ଏବେ ଆମେ ଚାଲିଲୁ ନଦୀ ଉପରକୁ। ଆଉ ଗୋଟେ ଆଗକୁ ଗଲେ ଆଉ ଗୋଟେ ଭଲ ଜିନିଷ ଆସେ, ମାଇଗ୍ରା ୱାଟରଫଲ୍ସ ବୀରସିଂହପୁର। ଏଟାକୁ ମାଇଗ୍ରା କହନ୍ତି, ତା ନାଁ ମାଇଗ୍ରା ୱାଟରଫଲ୍ସ। ଏବେ ଆମେ ସେଇପଟେ ଯାଉଛୁ। ଯିବା ସମୟରେ ନଦୀ ଉପରେ ଚଢ଼ିବାକୁ ପଡ଼ୁଛି। ନଦୀ ଉପରେ ଚଢ଼ିବାରୁ ଉପରେ ଦେଖନ୍ତୁ, ନଦୀ ଉପର ଦୃଶ୍ୟ ଦେଖିବା। ପାହାଡ଼ ବଡ଼ ଚଟାଣ ଅଛି, ପଥର ବହୁତ ବଡ଼ ଚଟାଣ, ତାକୁ ବି ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଆସିଲା ପରେ ଦେଖନ୍ତୁ, ଧୀରେ ଧୀରେ ଆମେ ଆଗକୁ ଚାଲୁଛୁ। ଏ ନଦୀ ଆରପାରିରୁ ମୁଁ ଭିଡ଼ିଓଟି ଦେଖାଉଛି, କେତେ ବଡ଼ ପଥର ଚଟାଣ। ଏ ନଦୀ ବି ପାଖ ଛୋଟ ଛୋଟ ବୃକ୍ଷ ଗୁଳ୍ମ ଜଙ୍ଗଲ ଭିତରେ ଆମେ ଧୀରେ ଧୀରେ ଆଗକୁ ବଢ଼ିଛୁ। ମାଇଗ୍ରା ୱାଟରଫଲ୍ସ ସ୍ପଟ୍ ଯାକୁ ଯେଉଁ ମାଇଗ୍ରା ୱାଟରଫଲ୍ସ ପ୍ରାୟ ଏଠି ବର୍ଷା ଦିନରେ ସେ ହୁଏ, ଆଉ ବର୍ଷା ଦିନ ସରିଲା ପରେ ସେ ଶୁଖିଯାଏ। ଦେଖନ୍ତୁ, ଆସି ପହଞ୍ଚିଗଲାଣୁ ମାଇଗ୍ରା ୱାଟରଫଲ୍ ପାଖରେ। ପଥର ଉପରେ ପାଣିଟି ଗଡ଼ି ଗଡ଼ି ପଥରକୁ କାଟିକିରି କେତେ ସୁନ୍ଦର ସୁନ୍ଦର ଆକୃତି ମାନ ବନେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ସୁନ୍ଦର ଆକୃତି। ମଝିରେ ମଝିରେ ଖାଲ, ବଡ଼ ଖାଲ, ଛୋଟ ଖାଲ, କିଛି ପାଣି ବି ରହିଯାଇଛି ଏପର୍ଯ୍ୟନ୍ତ ଶୁଖିନି। ଦେଖନ୍ତୁ, ଯେଉଁ ପାଣି ରହିଯାଇଛି ସେ ପାଣିଟି ସ୍ଥିର ପାଣି, କେତେ ସୁନ୍ଦର ପାଣି, କାଚ କେନ୍ଦୁ ପାଣି କହିଲେ ଚଳେ, କାଚ ପରିକା ଦେଖାଯାଉଛି ସୁନ୍ଦର ପାଣି। ଏଠି ଦେଖନ୍ତୁ କେତେ ସୁନ୍ଦର ପାଣି। ପ୍ରାୟ ପିଲାମାନେ ଖରାଦିନ ଆସିକି ଗାଧାନ୍ତି। ଇଏ କଥା କୁଣ୍ଡ ଟାଇପ୍ର, ମାଇଗ୍ରା କୁଣ୍ଡ କହନ୍ତି। ଇଏ ହେଉଛି ମାଇଗ୍ରା ୱାଟରଫଲ୍ସ। ବର୍ଷା ଦିନେ ବହୁତ ସୁନ୍ଦର ଦେଖାଯାଏ, ବହୁତ ପାଣି ଏଠି ଯାଏ ମାଇଗ୍ରା ୱାଟରଫଲ୍ସରେ। ଆର ସୌନ୍ଦର୍ଯ୍ୟ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଭିତରେ ବହୁତ ଗଭୀର ଅଛି। କିନ୍ତୁ ମୋବାଇଲ କ୍ୟାମେରାରେ ଏତେ ଭଲ ଆସୁନି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ପ୍ରାୟ 20 ଫୁଟରୁ 25 ଫୁଟ ଗଭୀର ହେବ। ଉପରେ ଚଢ଼ିକି ଯିବା, ଆଉ ଥରେ ଉପରୁ ଦେଖେଇବା।
ଉପରେ ବି ବହୁତ ବଡ଼ ବଡ଼ ଖାଲ ଅଛି, ଗାଢ଼ା ଟାଇପ୍ର କୂଅ ଟାଇପ୍ର ଅଛି ବୋଧେ, 7 8ଟା କୁଣ୍ଡ, ସପ୍ତକୁଣ୍ଡ ଟାଇପ୍ର କୂଅ ଅଛି। ଇଏ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏବେ ଏଇ ୱାଟରଫଲ୍ସଟି ଉପରକୁ ଟିକେ ଯିବା। ଚଢ଼ିଲା ସମୟରେ ଦେଖନ୍ତୁ କେତେ ଏମିତି ଦେଖାଯାଉଛି, ଉପର ନିଚ, ଉପର ନିଚ, ଖାଲ ଢିପ, ଖାଲ ଢିପ, ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆମ ସହିତ ଯିଏ ଆସିଛନ୍ତି, ସେମାନେ ଫଟୋ ନେବାରେ ବହୁତ ବ୍ୟସ୍ତ ହୋଇଯାଇଛନ୍ତି, ଫଟୋ ଉଠାଉଛନ୍ତି। ଇଏ ଦେଖନ୍ତୁ, ଇଏ ଖାଲ ଦେଖୁଛନ୍ତି, ପ୍ରାୟ ଇଏ ବି 15-20 ଫୁଟର ପୁରା ଗୋଲ ଗୋଲ ଖାଲ ହେଇଛି। ଏଠି ଏମିତି ହେଇଛି ଯେ ପାଣି ପଡ଼ିକିରି, ପାଣି ଯେତେବେଳେ ବର୍ଷା ଦିନେ ୱାଟରଫଲ୍ସ ଉପରୁ ଆସେ, ପାଣି ପଡ଼ିକିରି ହେଇଛି। ବହୁତ ବଡ଼ ବଡ଼ ଖାଲ ଦେଖୁଥିବେ, ପୁରା କେତେ ତଳକୁ ଦେଖାଯାଉଛି। ଇଏ ବହୁତ ତଳକୁ ଯାଉଛି, 15ରୁ 20 ଫୁଟ ହେବ ଇଏ ଖାଲ। ମାନେ ଯିଏ ଖାଲ ଉଠିବା ବି ଭାରି ଅସୁବିଧା। ଏପଟେ ୱାଟରଫଲ୍ସ ଉପରୁ ପାଣି ଝରେ ବର୍ଷା ଦିନେ। ତ ଏ ଜାଗା ଆମେ ଆଜି ବୁଲିଲୁ। ସେମାନେ ପିଲାମାନେ ପଳେଇଲେ, ଟିକେ ଭିତରକୁ ଥିଲା, ଚାଲି ଚାଲି ବହୁତ ଦୂର ଆସିବାକୁ ପଡ଼ିଲା। ତ ପୁଣି ଆମକୁ ଚାଲି ଚାଲି ରୋଡ଼ ଉପରକୁ ଯିବାକୁ ପଡ଼ିବ। ଇଏ ଖାଲ ଭିତରେ ଦେଖୁଥିବ, କେତେ ଖାଲ ଭିତରେ ଶିଉଳି, ସବୁଜ ସବୁଜ ଶିଉଳି ମାନ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ଇଏ ଉପରକୁ ଆସିଲା ପରେ ପାଣି ଯେଉଁ କୁଣ୍ଡ ଥିଲା, ପାଇକରା ଫଲ୍ସର କୁଣ୍ଡ, ସେ ପାଣି କୁଣ୍ଡଟି ଦେଖାଯାଉଛି। ଏ ବି ବହୁତ ସୁନ୍ଦର ସୁନ୍ଦର ପାଣି ହେଇଯାଇଛି ଏଠି। ଇଏ ଦେଖନ୍ତୁ କେତେ ଖାଲ, ବହୁତ ବଡ଼ ବଡ଼ ଖାଲ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଟା ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ। ମଧ୍ୟପ୍ରଦେଶରେ ପ୍ରାୟ ଲୋକମାନେ, ଟୁରିଷ୍ଟ ମାନେ ଆସନ୍ତି ଏଠି, ବୁଲିକି ଯାଆନ୍ତି। ଆମ ସାଙ୍ଗ ପିଲାମାନେ ଯିଏ ଆସନ୍ତି, ସେମାନେ ଫଟୋ ନେବାରେ ବ୍ୟସ୍ତ ଅଛନ୍ତି। ଟୁରିଷ୍ଟ ଫର୍ଷ୍ଟ ଗୋଟେ ସ୍ପଟ୍ ଇଏ ଗୋଟେ, କିନ୍ତୁ ଟିକେ ଭିତରକୁ ଟିକେ ଚାଲିକି ଆସିବାକୁ ପଡ଼ିବ। ଯାହାହେଲେ ବି ରୋଡ଼ଠୁ ପ୍ରାୟ 1.5 କିଲୋମିଟର ଚାଲିକି ଆସିବାକୁ ପଡ଼ିବ। ଟିକେ ଗଛଲତା ବଣ ଟାଇପ୍ର। ପ୍ରାୟ ଶୀତ ଦିନେ, ବର୍ଷା ଦିନେ ଲୋକ ବହୁତ ଆସନ୍ତି। ଖରା ଦିନେ ତ ପ୍ରାୟ କେହି ଆସନ୍ତିନି ଏଠିକି, କାହିଁକିନା ଛୋଟ ଜାଗା ଏ ଗୋଟାଏ, ପ୍ରାୟ କେହି ଜାଣିନାହାନ୍ତି ବୋଧେ ହୁଏ। ଯେଉଁମାନେ ଜାଣିଛନ୍ତି, ସେମାନେ ଆସନ୍ତି ବୁଲିବା ପାଇଁ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ, ଉପର ତଳ, ତଳ ଉପର, କେତେ ସୁନ୍ଦର ପରିବେଶ ଇଏ। ପାହାଡ଼ଟି କଟା ହେଇ, ପାହାଡ଼ଟି କଟିଲା ପରି କେତେ ସୁନ୍ଦର ଉପର ନିଚ ହେଇ ହେଉଛି। ପଥର ଦୃଶ୍ୟମାନ ସନ୍ଧ୍ୟା ସମୟରେ ଏ ପରିବେଶଟିକୁ ଆହୁରି ସୁନ୍ଦର କରିଦେଉଛି। ସୁଲୁସୁଲିଆ ଶୀତ ଦିନ ପବନ ମନକୁ ମୋହି ଯାଉଛି। ଏମିତି ଭିଡ଼ିଓ ଦେଖିବା ପାଇଁ।